କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ସିଜ୍ କରିବାକୁ ଆସିଥିବା ସମୟରେ କୋରେଇ ଥାନା ପୂର୍ବକୋଟ ହାଟ ନିକଟରେ ଥାନା କର୍ମଚାରୀଙ୍କ ସହ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଚୋରି ଗାଡ଼ି ଛଡ଼େଇ ନେଲେ ଦୁର୍ବୃତ୍ତ। ଥାନା ଗାଡ଼ି ଭାଙ୍ଗି ଚୋରକୁ ଛଡ଼େଇ ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ବାଇକ୍ ସିଜ୍ କରିବାକୁ ଆଜି କୋରେଇ ପୋଲିସ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତି ନିକଟ ହାଟ ପଡ଼ିଆକୁ ଆସି ଚୋରକୁ କାବୁ କରିଥିବା ବେଳେ ତେଲେଙ୍ଗା ବସ୍ତିର କିଛି ମହିଳା ସଂଘବଦ୍ଧ ଭାବେ ପୋଲିସକୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେବା ସହ ଦୁର୍ବୃତ୍ତଙ୍କୁ ସେଠାରୁ ଫେରାର କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଆହତ ହୋଇଥିବା ଜଣାପଡ଼ିଛି।
କେହି କଥା ହେଇନାହାନ୍ତି ମୋ ସହିତ। ଆପଣ ବି ଆସନ୍ତୁ, ଆପଣ ବି ଆସନ୍ତୁ। ସାର୍ ନମସ୍କାର, ସାର୍ ନମସ୍କାର। ସାର୍। ନାଇଁ ସାର୍, ସିଚୁଏସନ୍ ସାର୍, କୁଆଖିଆରେ ମେଲଣରୁ ଗାଡ଼ି ଚୋରି ହେଇଛି। ସେ ଲୋକଟି ସାର୍ ଖରାବେଳେ ଆସିଥିଲା, ମୁଁ ବ୍ଲକରେ ଆଜି ଲଞ୍ଚ ଥିଲା, ବ୍ଲକରେ ଥିଲି। ସେ ଲୋକଟି ଆସିକି ତା ଗାଡ଼ିଟାକୁ ଏଇ କନ୍ତର ଯେଉଁ ପୂର୍ବପଟ ଅଛି ସାର୍, ସେ ଆସିକି ନିଜେ ତା ଗାଡ଼ିଟାକୁ ଏଇଠି ଦେଖି।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।